ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିବା ପରେ ବିଜେଡି କହିଛି, ଝାଡ଼ଖଣ୍ଡ ନିର୍ବାଚନ ଫଳାଫଳ ବିଜେପି ପାଇଁ ସତର୍କ ଘଣ୍ଟି। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏହି ଟ୍ରେଣ୍ଡ ରାଜସ୍ଥାନରୁ ଆରମ୍ଭ, ଆଗାମୀ ଦିନରେ ଦିଲ୍ଲୀରେ ଦେଖିବାକୁ ମିଳିବ। ଅନ୍ୟପଟେ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଝାଡ଼ଖଣ୍ଡରେ ଅନେକ ସମୟରେ ଅସ୍ଥିର ସରକାର ହୋଇଥାଏ।
ଭାରତୀୟ ଜନତା ପାର୍ଟିର ନେତାମାନେ ଅନେକ ସମୟରେ ଝାଡ଼ଖଣ୍ଡ ସରକାରଙ୍କ ଦୋହାଇ ଦେଇକି ଆମକୁ ଇଙ୍ଗିତ କରୁଥିଲେ କି ଦେଖନ୍ତୁ ସେ ସରକାର କେମିତି ହେଉଛି, ଛତିଶଗଡ଼ ସରକାର କେମିତି ହେଉଛି। ସେ ବର୍ତ୍ତମାନ ନିଜେ ପୁନର୍ବିଚାର କରିବା ଉଚିତ କି ଆଜି ପରିସ୍ଥିତି ଏଇଆ କି ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଲେକ୍ସନରେ ପଛରେ ଚାଲିଛନ୍ତି ମୁଖ୍ୟମନ୍ତ୍ରୀ।
ଇଏ ଟ୍ରେନ୍ ବାହାରିଲାଣି ରାଜସ୍ଥାନ। ରାଜସ୍ଥାନ କଂଗ୍ରେସ ଭଲ କଲା, ମଧ୍ୟପ୍ରଦେଶ କଲା, ଛତିଶଗଡ଼ କଲା, ମହାରାଷ୍ଟ୍ର କଲା, ହରିୟାଣା ବି ଭଲ କରିଛି। କେବଳ ଛତିଶଗଡ଼ ଝାଡ଼ଖଣ୍ଡ ହେଇଛି, ଦିଲ୍ଲୀରେ ବି ବଢ଼ିଆ କରିବ।
ଝାଡ଼ଖଣ୍ଡ ଯେଉଁଭଳି ଭାବରେ ରାଜନୈତିକ ଅସ୍ଥିରତାର ଶିକାର ହେଇଛି, ଇଏ ଆମେ ସମସ୍ତେ ଦେଖିଛେ। ସେଠି ସ୍ୱାଧୀନ ପ୍ରାର୍ଥୀ ମଧୁ ଗୌଡ଼ା ଚିଫ ମିନିଷ୍ଟର ହେଇଛନ୍ତି। ତାଙ୍କୁ ସମସ୍ତେ ଅନ୍ୟ ଦଳ ଗୁଡ଼ିକ, ବଡ଼ ଦଳ ଗୁଡ଼ିକ ସମର୍ଥନ କରିଥିଲେ ଏବଂ ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି ଭ୍ରଷ୍ଟାଚାରରେ ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ଜେଲରେ ଅଛନ୍ତି। ଅନେକ ରାଜନୈତିକ ଅସ୍ଥିରତା ଦେଖାଦେଇଛି।